ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଆଜି ଦ୍ୱିତୀୟ ଟି୨୦, ଜାଣନ୍ତୁ କେବେ କେଉଁଠି ଦେଖିପାରିବେ ମ୍ୟାଚ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚଳିତ ସିରିଜରେ ଦ୍ୱିତୀୟ ଟି୨୦ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଶନିବାର ଏଠାରେ ଅନୁଷ୍ଠିତ ହେବ। ପ୍ରଥମ ଟି୨୦ରେ ଭାରତ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି 7 ୱିକେଟରେ ସହଜ ବିଜୟ ହାସଲ କରିଥିଲା। ଦ୍ୱିତୀୟ ଟି୨୦ରେ ମଧ୍ୟ ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସାମି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଛନ୍ତି କି ନା, ତା ଉପରେ ନଜର ରହିବ। ଆହତ ସମସ୍ୟାରୁ ମୁକୁଳିବା ପରେ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଦ୍ରୁତତମ ବୋଲର ମହମ୍ମଦ ସାମି ପ୍ରଥମ ମ୍ୟାଚରେ ସୁଯୋଗ ପାଇନଥିଲେ। ଫଳରେ ତାଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠିଥିଲା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ଲାଭ କରିଛି ଟିମ୍ ଇଣ୍ଡିଆ। 34 ବର୍ଷୀୟ ସାମି ନେଟ୍ସରେ ଯେପରି ଆକ୍ଟିଭ ଥିଲେ, ପ୍ରଥମ ଟି୨୦ ଖେଳିବେ ବୋଲି ଅନୁମାନ କରାଯାଉଥିଲା। ମାତ୍ର ତାହା ହୋଇନଥିଲା। କୋଲକାତା ମ୍ୟାଚରେ ଭାରତ ତାଙ୍କ ଅନୁପସ୍ଥିତି ମଧ୍ୟ ଅନୁଭବ କରିନଥିଲା। ଅର୍ଶଦୀପ ସିଂ ଇଂଲଣ୍ଡ ପାରମ୍ପରିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିବା ବେଳେ ମିଡିଲ ଅର୍ଡରରେ ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରି ଇଂଲଣ୍ଡକୁ ବଡ଼ ସ୍କୋର କରିବାକୁ ଦେଇନଥିଲେ। ସାମି ଯଦି ସ୍ଥାନ ପାଆନ୍ତି, ତେବେ ନୀତିଶ କୁମାର ରେଡ୍ଡୀଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଚେପକରେ ପିଚ୍ ସ୍ପିନରଙ୍କୁ ସୁହାଇବା ସମ୍ଭାବନା ରହିଛି। ଅତୀତରେ ମଧ୍ୟ ତାହା ହୋଇଛି। ଏପରି ପରିସ୍ଥିତିରେ ବରୁଣ, ଅକ୍ଷର ପଟେଲ, ରବି ବିଷ୍ଣୋଇଙ୍କୁ ନେଇ ଭାରତୀୟ ଲାଇନ୍ ଅପ୍ କ୍ୱାଲିଟି ଏବଂ ଭେରାଇଟି ଥିବାରୁ ଇଂଲଣ୍ଡ ପୁଣି ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଇଂଲଣ୍ଡ କ୍ଷେତ୍ରରେ ଭାରତୀୟ ବ୍ୟାଟିଂକୁ ଅସୁବିଧାରେ ପକାଇବାକୁ ହେଲେ ଅଭିଜ୍ଞ ଆଦିଲ ରଶିଦ, ଲିଆମ ଲିଭିଙ୍ଗଷ୍ଟନ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ପ୍ରଥମ ଟି୨୦ରେ ଜୋଫ୍ରା ଆର୍ଚରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଇଂଲଣ୍ଡ ଦ୍ରୁତ ବୋଲର ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ପ୍ରଭାବ ହୋଇପାରିନଥିଲେ। ଅଭିଷେକ ଶର୍ମା, ସଞ୍ଜୁ ସାମସନଙ୍କୁ ପୁଣି ଇନିଂସ ଓପନ କରିବା ଏକ ପ୍ରକାର ନିଷ୍ପତ୍ତି। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିବା ଆବଶ୍ୟକ ରହିଛି। ଚେପକ୍ ପିଚ୍କୁ ଦୃଷ୍ଟିରେ ରଖି ଇଂଲଣ୍ଡ ଯୁବ ଲେଗ୍ ସ୍ପିନର ରେହାନ ଅହମ୍ମଦଙ୍କୁ ଦଳରେ ନେବାକୁ ଚିନ୍ତା କରିପାରେ। ଏହା ବ୍ୟତୀତ ଗସ୍ ଆଟକିନସନଙ୍କ ସ୍ଥାନରେ ଡାହାଣହାତି ପେସ୍ ବ୍ରେଣ୍ଡନ କକ୍ସଙ୍କୁ ଦଳରେ ସାମିଲ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି୨୦ ସିରିଜ ଦ୍ୱିତୀୟ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ଏହାର ଅଧା ଘଣ୍ଟା ପୂର୍ବରୁ ଅର୍ଥାତ 6ଟା 30ରେ ହେବା। ଏହି ସିରିଜର ପ୍ରସାରଣ ଅଧିକାର ଷ୍ଟାର ସ୍ପୋର୍ଟସ ପାଖରେ ଅଛି। ସିରିଜ ପ୍ରଥମ ମ୍ୟାଚର ଲାଇଭ୍ ଷ୍ଟ୍ରିମ୍ କେଉଁଠାରେ ଉପଲବ୍ଧ ହେବ, ଆପଣ ଜାଣିବା ପାଇଁ ଡେନି ହଟଷ୍ଟାରରେ ଅନଲାଇନରେ ଦେଖିପାରିବେ।